ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3631 କୋଭିଡ୍ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ରେଟ୍ ରହିଛି 5.72%। 24 ଘଣ୍ଟାରେ 63,421 ଟେଷ୍ଟିଂ ହୋଇଛି। ଆଉ 39 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 18 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5ରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, ଅନୁଗୁଳ। ଖୋର୍ଦ୍ଧାରୁ ସର୍ବାଧିକ 506 ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ଟିଭ କେସ୍ ରହିଛି 45,809। ମାଇକ୍ରୋସଫ୍ଟକୁ ମିଳିଲା ନୂଆ ବସ୍। ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲା ହେଲେ ମାଇକ୍ରୋସଫ୍ଟ ଚେୟାରମ୍ୟାନ୍। ଜନ୍ ଥମ୍ପସନଙ୍କ ସ୍ଥାନରେ ନାଡେଲାଙ୍କୁ ଏହି ଦାୟିତ୍ୱ ମିଳିଛି। ପୂର୍ବରୁ ସେ ମାଇକ୍ରୋସଫ୍ଟର ସିଇଓ ଭାବେ କାମ କରୁଥିଲେ। ପୁରୀ ଭଳି ବାରିପଦାରେ ମଧ୍ୟ କୋଭିଡ ନିୟମ ମୁତାବକ ରଥଯାତ୍ରା କରିବାକୁ ଦାବି ଜୋର ଧରିଛି ମଠ ମନ୍ଦିର ସୁରକ୍ଷା ସମିତି। ମୟୂରଭଞ୍ଜ ପକ୍ଷରୁ ଆଜି ବଡ଼ଦାଣ୍ଡରେ ମାନବ ଶୃଙ୍ଖଳ କରି ପ୍ରତିବାଦ ଜଣାଇଛନ୍ତି। କୋଭିଡ ନିୟମ ମାନି ବଡ଼ଦାଣ୍ଡରେ ପ୍ଲାକାର୍ଡ ଧରି ଛିଡ଼ା ହୋଇ ଦାବି କରିଛନ୍ତି। ଆସନ୍ତା 24 ତାରିଖରେ ସ୍ନାନ ପୂର୍ଣ୍ଣିମାକୁ ନେଇ ସୁରକ୍ଷା କଡ଼ାକଡ଼ି। ବିନା ଭକ୍ତରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପଦକ୍ଷେପ ନିଆଯାଉଛି। 23 ତାରିଖ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଏନଫୋର୍ସମେଣ୍ଟ। ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ସ୍ନାନ ପୂର୍ଣ୍ଣିମା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। আমরা ଟାଉନକୁ ଆମେ 7 ଜୋନ୍ରେ ଆମେ ବାଣ୍ଟୁଛୁ और ତିନି ପ୍ରକାରର କର୍ଡନ ବ୍ୟବସ୍ଥା କରୁଛୁ আমরা। Inner cordon, middle cordon, outer cordon। जो टेम्पल पेरिफेरी वाला एरिया ଅଛି, ତାକୁ ଆମେ ଇନର କର୍ଡନରେ ରଖୁଛୁ। जो एडजॉइनिंग ସାହିଜ जो ଅଛି, ତାକୁ ଆମେ ଆଉଟର କର୍ଡନ, ମିଡଲ କର୍ଡନରେ ରଖୁଛୁ। और କୋଉ କୋଉ ଜାଗାରେ ଟ୍ରାଫିକ୍ ଡାଇଭର୍ଟ ହେବ और ପବ୍ଲିକ को ଫୋର୍ ହ୍ୱିଲର ଡାଇଭର୍ଟ ହେବ, କୋଉ କୋଉ ଜାଗାରେ ଟୁ ହ୍ୱିଲର ଡାଇଭର୍ଟ ହେବ, ସେଟା ଆମେ ଆଉଟର କର୍ଡନରେ ରଖୁଛୁ। ପାଖାପାଖି 35 ପ୍ଲାଟୁନର ଡିପ୍ଲୟମେଣ୍ଟର ପ୍ଲାନ୍ ଆମର ପ୍ରିପାରେସନ୍ ଷ୍ଟେଜରେ ଅଛି। ଆମର ମେନ୍ ଫୋକସ୍ ରହିବ କି जो ସେବାୟତ जो ଅଛନ୍ତି, କେମିତି ତାଙ୍କୁ ଆମେ ହ୍ୟାସଲ୍ ଫ୍ରି ଏଣ୍ଟ୍ରି କରାଇବା, କେମିତି କିଛି ପ୍ରୋବ୍ଲେମ୍ କାହାକୁ ହେବ ନାହିଁ और ସବୁ ମହାପ୍ରଭୁର ନୀତିକାନ୍ତି ଟାଇମଲି ହେବ।
ଟିଣ ଉପରୁ ଖସି ଯୁବକ ମୃତ। ମୃତକ ମୋହନା ଥାନା ପିଣ୍ଡିକି ଖ୍ରୀଷ୍ଟାନ ସାହିର ବସନ୍ତ ନାୟକ ନିଜ ଘର ମରାମତି କାମ କରୁଥିବା ବେଳେ ଉପରୁ ଖସି ପଡ଼ିଥିଲେ। ମୋହନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନିଶା ଦେଇ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ବ୍ରାହ୍ମଣସାହି ଗାଁର ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ଘରେ ଲୁଟ୍ ହୋଇଛି। ସୂର୍ଯ୍ୟକାନ୍ତ ଘରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ନିଶା ଦ୍ରବ୍ୟ ସ୍ପ୍ରେ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ସୋର ପୋଲିସ ଅଧିକ ଛାନଭିନ କରୁଛି। ବଲାଙ୍ଗୀର ପୋଲିସକୁ ସଫଳତା। ଜିଲ୍ଲାରେ ଚୋରି ହୋଇଥିବା 22ଟି ବାଇକ୍ ସହିତ 2ଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି ଜିଲ୍ଲା ପୋଲିସ। ଏହା ସହିତ 7 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।
ମୋଟରସାଇକେଲ ଚୋରି ହେଇଥିଲା, ସେଇ କେସ୍ରେ ଆମେ ତଦନ୍ତ ଜଣକୁ ପାଇଲୁ। ପାଇଲା ପରେ ତାରି ଇନଫର୍ମେସନକୁ ଆଧାର କରିକି ଆମେ ଟୋଟାଲ 22ଟି ମୋଟରସାଇକେଲ ରିକଭରି କରିଛୁ। ସେଥିରେ ଆମର ଟାଉନ ଥାନାର କେତେଟା ମୋଟରସାଇକେଲ ଅଛି, ତୁଷରା ଥାନାର ମୋଟରସାଇକେଲ ଅଛି, ସଦର ଥାନାର ଅଛି। ସେଗୁଡ଼ାକ ପରେ ଯେଉଁ ଯେଉଁ ଥାନାର ଇନଭଲ୍ଭ ଥିବ, ସେଇ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ତାଙ୍କର ଯେଉଁ ଅଛନ୍ତି ଓନର, ତାଙ୍କୁ ବି ଆମେ ଜିମା ଦେବୁ।
ଯାଜପୁର ଜିଲ୍ଲା ଶ୍ରୀରାମପୁର ଟୋଲ୍ ପ୍ଲାଜା ନିକଟରେ ଥିବା ବେଆଇନ ଡିଜେଲ ଡିପୋ ଉପରେ ପୋଲିସର ଚଢ଼ାଉ। ଚଢ଼ାଉରେ ପାଖାପାଖି 90 ଲିଟର ଚୋରା ତେଲ ଜବତ କରାଯିବା ସହିତ ତେଲ ଡିପୋକୁ ସିଲ୍ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରାଜ୍ୟ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଡାଳୁଅ ଧାନ ସଂଗ୍ରହକୁ ନେଇ ବିବାଦ। ନିର୍ଦ୍ଦିଷ୍ଟ ସମୟରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯାଉନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଡେଟ୍ ଥିଲା 6 ତାରିଖରେ ଲାଷ୍ଟ ଡେଟ୍। ମୁଁ ଆସିଥିଲି ଆଖି ସ୍କାନ୍ ଦେବା ପାଇଁ। ସେକ୍ରେଟାରୀ କହୁଛନ୍ତି ଯେ 4-5ର ଆଖି ସ୍କାନ୍ ନେଇଛୁ, ଆମର ଧାନ ଯାଇନି, 15 ଗାଡ଼ି ଧାନ ଅଛି, ତେଣୁ ଆମେ ଆଉ ଆଖି ସ୍କାନ୍ ନେଇପାରିବୁନି। ତେଣୁ ଆମେ କ'ଣ କରିବୁ? ଆମେ ଏବେ ଚିନ୍ତାଧାରା ନେଇଛୁ, ରାସ୍ତା ରୋକ କରିବୁ, ଧାନ ରାସ୍ତାରେ କାଣ୍ଡି କରିବୁ। ତାପରେ ଲାଷ୍ଟ ଉପାୟ ହେଉଛି ଆମର ଆତ୍ମହତ୍ୟା, ଆଉ ବାଟ ନାହିଁ କିଛି।
ଆଠଗଡ଼ ଘଣ୍ଟିକାଲ ପଞ୍ଚାୟତ ଦ୍ୱାରବତୀପୁର ଗାଁକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗାଁରେ 19 ଜଣ ପଜିଟିଭ୍ ଆସିବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତିକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଧାନ ବିକ୍ରି ହୋଇନଥିବା ଚାଷୀଙ୍କ ଧାନ ତୁରନ୍ତ କ୍ରୟ କରିବା ସହିତ ଉଠା ଜଳସେଚନ ଆଦି ଅଭିଯୋଗ କରାଯାଇଛି। ଦାବି ପୂରଣ ନହେଲେ ଧାରଣା ଚେତାବନୀ ଦିଆଯାଇଛି।
ରାଜ୍ୟ ସରକାର ଯେନ୍ କୃଷକ ମାରଣ ନୀତି କରୁଛନ୍, ଯେନ୍ କୃଷକମାନେ ଯେନ୍ ଚାଷୀ ଯେନ୍ ଧାନ ବିକି ନି ପାରବାର୍, ତାର୍ ଟୋକନ୍ ଯେନ୍ ଲ୍ୟାପ୍ସ ହଉଛେ, ତାର୍ ବିରୋଧରେ ଆଜି ଆମେ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଆଜି ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଉଛୁ ଏବଂ ଆମେ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରକେ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଯଥାଶୀଘ୍ର ଚାଷୀମାନଙ୍କର ଇ ଦାବିକେ ପୂରଣ ନାଇଁ କରିବେ, ଆଗାମୀ ଦିନରେ ବଡ଼ ଭାରି ଆନ୍ଦୋଳନ ହେବା।
ଛାତ ଉପରୁ ଷଣ୍ଢ ଉଦ୍ଧାର। ଯାଜପୁର ହାବେଳି ବଜାରର ଏକ ଘରର ଛାତ ଉପରକୁ ଷଣ୍ଢଟି ଚଢ଼ି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଦଳ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପାରିପଦା ନିକଟରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ, 4 ଗିରଫ। 4 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ଗୋଟିଏ ପ୍ରେସ୍ I card ଜବତ କରାଯାଇଛି। ଡକାୟତି ଯୋଜନା ପଣ୍ଡ 7 ଗିରଫ। ଖୋର୍ଦ୍ଧା ଟାଉନ ଥାନା ମୁକୁନ୍ଦ ପ୍ରସାଦ ଗୋଶାଲା ପଡ଼ିଆ ନିକଟରେ ଏକ ପରିତ୍ୟକ୍ତ ଘରେ ଡକାୟତି ପାଇଁ ଯୋଜନା ଚାଲିଥିବା ବେଳେ କାବୁ କଲା ଟାଉନ ଥାନା ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ 2 କ୍ୱିଣ୍ଟାଲ 8 କେଜି ଗଞ୍ଜେଇ ଜବତ ସହିତ ଟ୍ରକ୍ ଜବତ। ଏହା ସହିତ 2 ଜଣ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବାଲେଶ୍ୱର। ଗତକାଲି ମଧ୍ୟରାତ୍ରିରୁ ମୋବାଇଲ ଆଉ ସଦର ଷ୍ଟାଫ୍ ଜଏଣ୍ଟ ପେଟ୍ରୋଲିଂ କରିବା ସମୟରେ ଆଜି 11:30 ସମୟରେ ଗୋଟେ ସନ୍ଦେହରେ ଗୋଟେ 10 ଚକିଆ ଗାଡ଼ିକୁ ତଲାସ କରିବାରେ ସେଥିରେ ଥିବା 2 କ୍ୱିଣ୍ଟାଲ 8 କେଜି କିଲି ଗଞ୍ଜେଇ ଜବତ କରାହେଇଛି। ଆଉ ଏ ସମ୍ବନ୍ଧରେ 2 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ଏଇଟା ଅନୁଗୁଳରୁ ଆସୁଥିଲା ଆଉ ୱେଷ୍ଟବେଙ୍ଗଲ ଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି।
ବାଲେଶ୍ୱର କୁରୁଡ଼ାସ୍ଥିତ ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନେଇ ବିକ୍ଷୋଭ। ରାଇସ୍ ମିଲ୍ରୁ ବାହାରୁଥିବା ଅପରିଷ୍କାର ପାଣି, ପାଉଁଶ, ଧୂଳି ଧୂଆଁରେ ଲୋକେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଏନେଇ ଅଞ୍ଚଳବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ହୋଇନାହିଁ। ଗୋ ତସ୍କରୀ ଏବଂ ଗୋ ହତ୍ୟା ବନ୍ଦ କରିବାକୁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦାବିରେ ବଜରଙ୍ଗ ଦଳ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସେହିପରି ବୀରମିତ୍ରପୁରରେ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
हम लोग यहाँ पर गो माता का जो चालान किया जा रहा है भारत में और ये पूरा उड़ीसा में, उसको रोकने के लिए हम लोग दावी पत्र देने आए हैं एडीएम ऑफिस में। यहाँ पर क्या हो रहा है ना, रातों रात संबलपुर रोड से लेके खतकुल बाहर से लेके सोरडा चालान किया जा रहा है गाय को, और गो माता को कंटेनर में भर के, पिकअप में भर के, पैदल चला के बांग्लादेश और बंगाल ले जाया जा रहा है और पुलिस के आंखों में धूल छींट के। और इसको रोकने के लिए जो भी बजरंग दल के कार्यकर्ता या हिंदू होने के नाते जो भी गो भक्त गो माता को बचाने के लिए आगे बढ़ते हैं, उनका नाम में झूठा केस डाल के उसको अंदर कर दिया जाता है। तो हम लोग उसको बर्दाश्त नहीं करेंगे, क्योंकि हम लोग ये भारत देश है, हम लोग हिंदू को भी रहने का पूरा अधिकार है। हम लोग हिंदू का देश है, ये रहने का अधिकार का हम लोग हिंदू का देश है। और हम लोग को यहाँ पर गो माता को माने माँ का दर्जा दिया गया है, माँ का दर्जा दिया गया है। तो हम लोग का डिमांड है कि गो हत्या को भारत में बंद किया जाए।
ହକି ଇଣ୍ଡିଆ ପକ୍ଷରୁ ହକି ଓଡ଼ିଶାକୁ ଅବହେଳା ଅଭିଯୋଗରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ହକି ପରିଚାଳନା କମିଟିକୁ ଭାଙ୍ଗି ଏକ ଅସ୍ଥାୟୀ କମିଟି ଗଠନ କରାଯିବା ସହିତ ଏହାର ଅଧ୍ୟକ୍ଷ ଭାବେ ହକି ଇଣ୍ଡିଆ ଝାଡ଼ଖଣ୍ଡର ଜଣେ କୁସ୍ତି ଯୋଦ୍ଧାଙ୍କ ନିଯୁକ୍ତିକୁ ନେଇ ପ୍ରତିବାଦ କରାଯାଇଛି।
କିଛି ମାସ ଧରି ହକି ଇଣ୍ଡିଆ ହକି ଓଡ଼ିଶାକୁ ଅବହେଳା କରିଚାଲିଛି। ବିଗତ ଦିନରେ ସୁପରସିଡ୍ କରି ହକି ଓଡ଼ିଶା କମିଟିକୁ ଗୋଟେ ଆଡ଼ହକ୍ କମିଟି କରାଯାଇଛି, ଯେଉଁ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଝାଡ଼ଖଣ୍ଡର ଜଣେ କୁସ୍ତି ତାରକା। ଏଠି କଥା ହେଉଛି, ଓଡ଼ିଶାରେ କ'ଣ କେହି ଯୋଗ୍ୟ ଲୋକ ନାହାନ୍ତି?
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଫତେପୁର ମଲିଆ ଗାଁରେ ଶିଶୁ ବିକ୍ରି ଅଭିଯୋଗ ଘଟଣା। ଶିଶୁକୁ ଗ୍ରହଣ କରିବାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟରେ ଦାବି କଲେ ଶିଶୁର ମା। ମଲିଆ ଗାଁର ରମେଶ ବାରିକ ଧାର କରଜ ସୁଝି ନପାରି ସୈଦପୁର ଅଞ୍ଚଳରେ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା।
ଜଣ ଭିତରେ ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିଲା ହେତୁ ମୋତେ ସେ ବାଡ଼େଇକି ବାପ ଘରକୁ ବିଦା କରିଦେଲେ। ମୁଁ କହିଲି, ମୁଁ ଯଦି ଯିବି, ମୋ ଛୁଆକୁ ଦିଅ, ଛୋଟ ଛୁଆଟା, ମୁଁ କାହିଁ ଛାଡ଼ିକି ଯିବି? ମୋତେ ମୋ ଛୁଆକୁ ଦିଅ, ମୁଁ ମୋର ନେଇକି ଯିବି। ସିଏ ମୋତେ ଦେଲେନି ଛୁଆ। କହିଲେ, ମୋ ଛୁଆକୁ ମୁଁ ଦେବିନି, ତୁ ତୋର ଯା। ମୋତେ ବାଡ଼େଇକି ବିଦା କରିଦେଲେ। ତାପରେ ମୁଁ ମୋର ପଳେଇଲି, ମାନେ ଆସିକି ଆମ ଘରେ ଥିଲି। ତାପରେ ସିଏ ଯେତେବେଳେ ଘରକୁ ପଳେଇ ଆସିଛନ୍ତି, ଘରେ ଆସିଲା ଭିତରେ ସେ ତାଙ୍କର କ'ଣ ହେଇଛି, ଛୁଆ କେମିତି ବିକ୍ରି କଲେ, କ'ଣ କଲେ, ସେସବୁ ଖବର ମୁଁ ଜାଣିନି। ମୁଁ ବାବାଙ୍କୁ ଫୋନ୍ କରି ପଚାରିବି, ବାବା 4 ଦିନ ପରେ କହିଲେ କି ଝିଅ ତମ ପାଖରେ ଅଛି। ମୁଁ କହିଲି, ନା ତ ମୋ ପାଖରେ ଆସିନି। ତମ ପୁଅ ତମ ଗାଁକୁ ଯାଇଛନ୍ତି? ନା, ହଁ, ପୁଅ ଆମ ଘରେ ଅଛନ୍ତି। ମୁଁ କହିଲି, ତାହେଲେ ଝିଅକୁ ଟିକେ ଫୋନ୍ ଦେଲେ ମୁଁ କଥା ହେବି। ବାବା କହିଲେ, ଝିଅକୁ ତ ସେ ନେଇକି ଆସିନି, ଝିଅକୁ ତ ତମ ପାଖରେ ଛାଡ଼ି ଦେଇକିନା ଆସିଛି।
ନା ତ ଝିଅ ମୋ ପାଖରେ ନାହିଁ। ତାକୁ ପଚାରିବାରୁ ସିଏ କହିଲେ କି ନା, ମୁଁ ଝିଅକୁ ବିକ୍ରି କରିଦେଇଛି, 5000 ଟଙ୍କାରେ ବିଞ୍ଝାରପୁରରେ ବିକ୍ରି କରିଦେଇଛି। ନା ଆଜ୍ଞା, ଆମର ତ ସେ ସମ୍ପର୍କିତ ଲୋକ ନୁହନ୍ତି। ଯଦି ସମ୍ପର୍କିତ ଲୋକ ହେଇଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି ତା ପାଖରେ ଛୁଆଟାକୁ ଛାଡ଼ିଛନ୍ତି। ସେ ବିଲକୁଲ ଆମର ସମ୍ପର୍କିତ ଲୋକ ନୁହନ୍ତି କି ଆମେ ସେ ଲୋକକୁ ଆଜି ପର୍ଯ୍ୟନ୍ତ ଦେଖିନୁ କି ଚିହ୍ନିନୁ।
ବିଶ୍ରାମ ଦିବସ ପାଳନ କଲେ ଏଲ୍ଆଇସି ଏଜେଣ୍ଟ। 18 ଦଫା ଦାବି ନେଇ ରେଢ଼ାଖୋଲ ଏଲ୍ଆଇସି ଅଫିସ ସମ୍ମୁଖରେ 15 ଦିନିଆ ବିଶ୍ରାମ ଦିବସ ପାଳନ କରାଯାଇଛି। ବୀମାଧାରୀଙ୍କ ପଲିସିରେ ବୋନସ୍ ବଢ଼ାଇବା, ଅନଲାଇନ୍, ଅଫଲାଇନ୍ ଏବଂ ପ୍ରିମିୟମ୍ ସମାନ କରାଯିବା ଦାବି ରଖାଯାଇଛି। ସୋର ହୁପ୍ ଫାଉଣ୍ଡେସନ ଏବଂ ବାଲେଶ୍ୱର ଉତ୍କଳ ଯାଦବ ମହାସଭା ଦ୍ୱାରା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଅକ୍ସିଜେନ୍ ମେସିନ୍ ପ୍ରଦାନ କରାଯାଇଛି। ମେସିନ୍ ପ୍ରଦାନ ବେଳେ ଖଇରା ତହସିଲଦାର, ବିଡିଓଙ୍କ ସମେତ ଉତ୍କଳ ଯାଦବ ମହାସଭାର ବାଲେଶ୍ୱର ସଂଯୋଜକ ଏବଂ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ।
କ'ଣ ସେଠି ଦେଲେ, କ'ଣ?
ହଁ, ଆଜି ଉତ୍କଳ ଯାଦବ ମହାସଭା ଯେଉଁ ତାଙ୍କର ଆଜି ଆମେ ଡୋନେଟ୍ କରିଛନ୍ତି ଖଇରା ସିଏସ୍ସିକୁ ଗୋଟେ ଅକ୍ସିଜେନ୍ ଜେନେରେଟର ବା ଅକ୍ସିଜେନ୍ କନସେନ୍ଟ୍ରେଟର। ସେଇଟା ଆମର ଖଇରାର ଯେମିତି ବର୍ତ୍ତମାନ କରୋନା ସମୟରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯେମିତି ବଢ଼ିଯାଇଛି, ଆମ ପାଖରେ ତ ଅକ୍ସିଜେନ୍ ସିଲିଣ୍ଡର ଅଛି, ଆମେ ସେ ଦେଉଛୁ। ଟିଲ୍ ଦେନ୍ ଏଇଟା କଣ୍ଟିନ୍ୟୁଅସ୍ ସପ୍ଲାଏ କରିବା ପାଇଁ, ଦୀର୍ଘ ସମୟ ସପ୍ଲାଏ କରିବା ପାଇଁ ଏଇଟା ଯେହେତୁ ଗୋଟେ ଦେଇଛନ୍ତି, ଏଇଟା ଗୋଟେ ପ୍ରୟାସ କରିଛନ୍ତି, ଏଇଟା ମୁଁ ଧନ୍ୟବାଦ ଦେବି।
ଯାଦବ ମହାସଭାର ଜିଲ୍ଲା ଯୁବ ସଭାପତି ଅଛି। ଆଜି ଆମେ ଖଇରା ବ୍ଲକରେ ପହଞ୍ଚିଛୁ। ଖଇରା ବ୍ଲକରେ ଥିବା ଆମର ସରକାରୀ ହସ୍ପିଟାଲରେ ପହଞ୍ଚିଛୁ। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯାହାକି ଆମେ ଏକ ଅକ୍ସିଜେନ୍ କନସେନ୍ଟ୍ରେଟ୍ ମେସିନ୍, ଯାହାକି ଅଟୋମେଟିକାଲି ଅକ୍ସିଜେନ୍ କ୍ରିଏଟ୍ କରିବ, ସେଇ ପୋର୍ଟେବୁଲ୍ ମେସିନ୍କୁ ଆମେ ଆଜି ଆମର ଯାଦବ ମହାସଭା ବାଲେଶ୍ୱର ଜିଲ୍ଲା ତରଫରୁ ଖଇରା ହସ୍ପିଟାଲକୁ ହସ୍ତାନ୍ତର କଲୁ।
ସୁବର୍ଣ୍ଣପୁରରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଆରମ୍ଭ ହେଲା ଟିକାକରଣ। ସୋନପୁର ମ୍ୟୁନିସିପାଲିଟିର 4ଟି ସ୍ଥାନରେ ହୋଇଥିବା 7ଟି ଟିକାକରଣ କେନ୍ଦ୍ରରେ ଆଜି ଟିକା ଦିଆଯାଇଛି। ଏସବୁ କେନ୍ଦ୍ରରେ ମୋଟ 2600 ଟିକା ପାଇଁ ସ୍ଲଟ୍ ବୁକିଂ ହୋଇଛି।
ଫାର୍ଷ୍ଟ ଟାଇମ୍ ଲାଗି ଆଜି ଟୀକା ନେଲି ସୋନପୁର ରାଜ କଲେଜରେ। ଆଉ ଆମର ରେଜିଷ୍ଟ୍ରେସନ୍ ହେଇଯାଇଥିଲା। ଆଜି ସକାଳୁ ଆମେ ଲାଇନ୍ରେ ଲାଗିକିରି ଏବେ ଅଧା ଘଣ୍ଟା ପରେ ଟୀକାକରଣ କଲୁ ଆଉ ମୋତେ ବହୁତ ଭଲ ଲାଗିଲା।
ପାରାଦୀପ ଅଠରବାଙ୍କି ସନ୍ତୋଷୀ ଜରାଶ୍ରମରେ ଶେଷ ରଜକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ରଜ ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ପହଞ୍ଚି ଅନ୍ତେବାସୀଙ୍କ ପାଇଁ ଲୁଡୁ, ତାସ, ମ୍ୟୁଜିକ୍ ଚେୟାରର ଆୟୋଜନ କରିଥିଲେ। ପରେ ସେମାନଙ୍କୁ ଖାଦ୍ୟ ସହିତ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଡ୍ରାଇଭର ସଂଘ ସଦସ୍ୟଙ୍କ ପକ୍ଷରୁ ଦୈତାରୀ ପାରାଦୀପ ଜାତୀୟ ରାଜପଥର ମର୍ଷାଘାଇ କ୍ରସିଂଠାରେ ମାସ୍କ, ସାନିଟାଇଜର ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ ସମୟରେ ରାଜପଥରେ ଡ୍ରାଇଭରମାନଙ୍କର ବିଭିନ୍ନ ଦାବିକୁ ସରକାର ଶୀଘ୍ର ପୂରଣ କରନ୍ତୁ ବୋଲି ଦାବି ହୋଇଛି। ଯାଜପୁର ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡା ଗାଁରେ ଗୀତ ମାଧ୍ୟମରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଯାଜପୁର ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ଦ୍ୱାରା ରଚିତ ଏ ଲେଖାକୁ ସଙ୍ଗୀତ ମାଧ୍ୟମରେ ସଚେତନ କରାଯାଉଛି। ଭଦ୍ରକ ବାଲିପାଟଣାଠାରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବ 3 ଦିନ ଧରି ଚାଲିବ। ପ୍ରଥମେ କଳସ ସ୍ଥାପନ ପରେ ଆଜି ଯଜ୍ଞର ଶୁଭାରମ୍ଭ ହୋଇଛି। ଓଡ଼ିଶା ମୋ ପରିବାର ଏବଂ ଅଞ୍ଜୁମନ ଇସଲାମିଆ ପକ୍ଷରୁ ଉମରକୋଟ ସରକାରୀ ଡାକ୍ତରଖାନାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଯୋଗ ଦେଇଥିଲେ। ମହାମାରୀ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଇଥିଲା।
ବ୍ଲଡ ଡୋନେସନ୍ ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହେଇଛି। ଉମରକୋଟ ଅଞ୍ଜୁମାନ ଇସଲାମିଆ କମିଟି ଆନୁକୂଲ୍ୟରେ ଏବଂ ଜୀବନ ବିନ୍ଦୁ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ କରାହେଇଛି। ତେଣୁ ଉମରକୋଟର ଅଞ୍ଜୁମାନ ଇସଲାମିଆ କମିଟିର ସମସ୍ତ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରିବି।
ଆମକୁ ବିଜୁ ଛାତ୍ର ଜନତା ଦଳର ଭାଇମାନେ ଆସିକିରି ରିକ୍ୱେଷ୍ଟ କଲେ କି ଆପଣଙ୍କ ଆଡ଼ୁ ଗୋଟେ ପ୍ରୋଗ୍ରାମଟା ରଖାଯାଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଞ୍ଜୁମନ ଇସଲାମିଆ କମିଟି ଉମରକୋଟ ଆଡ଼ରୁ। ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ଆମର କମିଟି ଲୋକ ବି ୟା ପାଇଁ ସମସ୍ତେ ମିଶିକିରି ଏ ପ୍ରୋଗ୍ରାମଟା କରୁଛୁ।
ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା 3 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ବ୍ରହ୍ମପୁର ଗାଁରେ ବନ୍ଧୁକ ଦେଖାଇ ଆତଙ୍କ ଖେଳାଉଥିବା ଅଭିଯୋଗ ହେଉଥିଲା। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଏବଂ ବାଇକ୍ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଡାମ୍ବ୍ରି ସୁଗ୍ରା ଗାଁ ନିକଟ ସୁନାମୁଦି ବ୍ରିଜ୍ ନିକଟରୁ 2ଟି ବାଇକ୍, 1 କ୍ୱିଣ୍ଟାଲ 7 କେଜି ଗଞ୍ଜେଇ ସହିତ 3 ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସଲାଗୁଡ଼ାରୁ ବୌଦ୍ଧ କଣ୍ଟାମାଳକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ଭୁଶୁଡ଼ିଲା ସେତୁ ସଂଯୋଗୀକରଣ ରାସ୍ତା, ତଦନ୍ତ ଦାବି କଲା ବିଜେପି। ଯାଜପୁର ବରୀ ବ୍ଲକ ବାଲିବିଲି ପଞ୍ଚାୟତ ଢିଅସାହିଠାରେ ନିର୍ମାଣ ହୋଇଥିବା ସେତୁ ସଂଯୋଗୀକରଣ ରାସ୍ତା ଭୁଶୁଡ଼ି ପଡ଼ିଛି। ଗତ 4 ମାସ ତଳେ 92 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ତିଆରି କରାଯାଇଥିଲା।
ଦୀର୍ଘ ଦିନ ହେବ ଯେଉଁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଯେ ଏଠିକାର ବିଧାୟିକାଙ୍କର ଯେଉଁ ପିସି କାରବାର ପାଇଁ, କଣ୍ଟ୍ରାକ୍ଟରମାନଙ୍କଠୁ ଜବରଦସ୍ତି ପିସି କାରବାର ପାଇଁ ଏସବୁ ଘଟଣା ଘଟୁଛି, ଏଠି ଲୋକ ହଇରାଣ ହେଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯାଜପୁରର ପ୍ରଶାସନକୁ, ମୁଁ ଆଜି କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥା ହେବି, ଆଦି ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେବି। ଏଠି ଯେଉଁ କାମ ହେଇଛି, ଏଠି ଏ କଣ୍ଟ୍ରାକ୍ଟର, ଜେଇ, SDO ସମସ୍ତେ ଏଠି ବନ୍ଧା ହେବାର ଆବଶ୍ୟକତା ଅଛି।
ଗଞ୍ଜାମ ଭୀମପୁରରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ, 10 ଗିରଫ। ବିଳମ୍ବିତ ରାତିରେ ଖବର ପାଇ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 1,66,000 ଟଙ୍କା, 8ଟି ବାଇକ୍, 6ଟି ମୋବାଇଲ ଫୋନ୍ ଜବତ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସାଂସଦ ସୁଭାଷ ସିଂ ଏବଂ ଚୌଦ୍ୱାର କଟକ ବିଧାୟକ ସଫିକ ବିଶ୍ୱାଳ। ବିଶ୍ୱବିଦ୍ୟାଳୟର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ ପାଠ୍ୟକ୍ରମରେ ଗଣିତ ଯୋଡ଼ାଯିବା ନେଇ ଉଠିଥିବା ବିବାଦ ନେଇ ଆଲୋଚନା ହୋଇଥିଲା।
ଆମର ଥିଲା ଜର୍ଣ୍ଣାଲିଜିମ୍, ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଗୋଟେ ମ୍ୟାଥମେଟିକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇ ନେଇ ଗୋଟେ ପ୍ରୋବ୍ଲେମ୍ ଥିଲା। ଆମେ ବହୁତ କର୍ଡିଆଲି ଆଲୋଚନା କଲୁ। ନୂଆ ଏଜୁକେସନ୍ ପଲିସି ମାଧ୍ୟମରେ ପିଲାମାନେ କେମିତି ରେଜଲ୍ଟ ଭଲ କରିବେ, ସେ କ୍ଷେତ୍ରରେ ଯାହା ଦରକାର ଭିସି ଏବଂ କଣ୍ଟ୍ରୋଲର ସମସ୍ତେ ମିଶିକି ସେଟା ଆସିଓର କଲେ ଏବଂ ତାର ଯଦି କିଛି ସଂଶୋଧନ ଦରକାର ଅଛି, ଅପସନ୍ ମ୍ୟାଥମେଟିକ୍ସ ଛାଡ଼ିକି ଅପସନ୍ ପସନ୍ ନେକ୍ସଟ ବ୍ୟାଚ୍ ଯେଉଁ ଆସିବେ, ସେ କ୍ଷେତ୍ରରେ ସେ ବିହିତ ପଦକ୍ଷେପ ନେବେ।
ନିଜେ ଭିସି ବି କହିଛନ୍ତି କି ସିଏ ନିଜେ ଏବଂ HOD ମାନେ ମିଶିକି ସବୁ କ୍ଲାସେସ୍ ନେଲେ ଏଇଟା ଗୋଟେ ହିଣ୍ଡ୍ରାନ୍ସ ଆଗକୁ ରହିବନି ବୋଲି ଆମେ ସମସ୍ତେ ଦୃଢ଼। ନେକ୍ସଟ ଏଜୁକେସନାଲ ପଲିସି ଯେତେବେଳେ ଷ୍ଟାର୍ଟ ହେବ, ସେଇ ସମୟରେ ଆମେ ଭାବୁଛୁ ଏଇ ବିଷୟରେ ଗୋଟେ ଭଲ ଭାବରେ ଆଲୋଚନା କରାଯିବ। ଆମେ ଭାବୁଛୁ ଗୋଟେ ଭଲ ନିର୍ଯାସରେ ମଧ୍ୟ ଆମେ ପହଞ୍ଚି ପାରିବୁ। ଏଇ
ଜଗତସିଂହପୁର ଜିଲ୍ଲା ଏରସମା ଏବଂ ବାଲିକୁଦା ବ୍ଲକର ବିଭିନ୍ନ ମନ୍ଦିର, ମଠ, ପୂଜକ ଏବଂ ସେବାୟତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ ଏବଂ ଓଡ଼ିଶା ପ୍ରାନ୍ତ ସଂଗଠନ ମନ୍ତ୍ରୀ ଯୋଗଦେଇ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକ ପରିସରରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଷଣ ଅଭିଯାନ ଜରିଆରେ ସ୍ମାର୍ଟଫୋନ୍, ପାୱାର ବ୍ୟାଙ୍କ ବଣ୍ଟନ। ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏସବୁ ବଣ୍ଟନ କରିଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 62ଟି ପଞ୍ଚାୟତରେ ନିରାଶ୍ରୟ ଏବଂ ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାସନ ବଣ୍ଟନ କରିଛନ୍ତି।
ପାଇଁ ଯେଉଁମାନେ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହନ୍ତି, ସେଭଳି ପରିବାରଙ୍କୁ ସମସ୍ତ ପୁରା ନିର୍ବାଚନ ମଣ୍ଡଳୀରେ ସବୁ ପରିବାରଙ୍କୁ ଆଜି ଶୁଖିଲା ଖାଦ୍ୟ, ତା ସହିତ ସାବୁନ, ଡ୍ରାଏ ରାସନ, ସବୁକିଛି ସାମଗ୍ରୀ ଆଜି ପହଞ୍ଚାଇବାରେ ସେମାନେ ସଫଳ ହୋଇଛନ୍ତି।
ଚଉଲ କାଣା କାଣା ଦେଇଛନ୍ ଭିତରେ ଆମେ ତ ନେଇ ଦେଖବା। କରୁଣା କାରଣ ଆମକେ ଖାଦ୍ୟ ମାନେ ଦଉଛନ୍ ଆଜ୍ଞା ମାନେ, ଆର୍ ଏମିତି ଏକା ଚାଲିଥିଉ ଆର୍ ଆମର ମନ୍ତ୍ରୀ ଏକା ଏନ୍ତା ଦଉଥିନ୍ ବୋଲି ଆମେ ଖୁସି ନଉଛୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ଦେବରୀୟ ମହିମା ଅଲେଖ ଆଶ୍ରମରେ ମହିମା ଧର୍ମ ପ୍ରଚାରକ ପ୍ରାଣବନ୍ଧୁ ବାବାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୋରନ୍ଦାରୁ ଆସିଥିବା ମହିମା ଅଲେଖ ଧର୍ମର ବାବାମାନଙ୍କ ଦ୍ୱାରା ଘୃତଯଜ୍ଞ ହୋଇଛି।
ବାବା ତାଙ୍କର ଏକ ପ୍ରସ୍ତାବ ଦେଲେ, ତାଙ୍କର ପ୍ରତିମୂର୍ତ୍ତି ହେବ, କେମିତି ପ୍ରତିମୂର୍ତ୍ତି ହେବ, ଏ ଟୁଙ୍ଗିର କେମିତି ହେବ, ମହିମା ଧର୍ମର କେମିତି ପ୍ରଚାର ପ୍ରସାର ହେବ। ମୁଁ ବ୍ୟକ୍ତିଗତ ସ୍ତରରେ ଆଜି ତାଙ୍କୁ ସମର୍ଥନ କଲି ଏବଂ ନିଜେ ଯେତେ ପାରୁ ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ତରରେ ଏ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବି।
ବାବା ମହୋଦୟଙ୍କର ସେ ପବିତ୍ର ସ୍ମୃତିଚାରଣ କରୁଛୁ। ତାଙ୍କର ଜୀବନୀ, ତାଙ୍କର ଜୀବନୀର ଯେଉଁ ଦର୍ଶନ ଆଉ ମହିମା ଧର୍ମର ଯେଉଁ ତ୍ୟାଗ, ଆତ୍ମସଂଯମ କଥା ମହିମା ଧର୍ମରେ କୁହାଯାଇଛି, ତା ମହିମା ଧର୍ମ ଉପରେ ସେ କ'ଣ କ'ଣ କାମ କରିଛନ୍ତି, କିଭଳି ସାଧନା କରିଛନ୍ତି, ସେଇଭଳି ଆଲୋଚନା ସବୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ।
ଝାରସୁଗୁଡ଼ା ସଦର ଥାନା ଏକତାଲି ଗାଁରେ ବିଏସ୍ଏନ୍ଏଲ୍ ଟାୱାର ଉପରେ ଚଢ଼ିଥିବା ଯୁବକଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିଛନ୍ତି ପୋଲିସ ଏବଂ ଦମକଳ ବାହିନୀ। ଯୁବକ ଜଣକ ଟାୱାରରେ ଚଢ଼ିଥିବା ଦେଖିବା ପରେ ଗାଁ ଲୋକେ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ।
ନାଇଁ, ସେ କହୁଥିଲା କି ପଇସାଟା ମୁଁ ତଳେ ପକାଇ ଦେଇଛି, ସେଥିପାଇଁ ମାନେ ତାକୁ ପଇସାଟା ଦିଆହେଲା। ପଇସାଟା ଆଣ, ନହେଲେ ମୁଁ ଓହ୍ଲେଇବିନି କହୁଥିଲା।
କିଛି କାରଣ ଏମିତି ଆପଣ କିଛି ଜାଣିଛନ୍ତି?
ନାଇଁ ସାର୍, ସେ କାରଣ କହିଲେ ଘରେ ତାଙ୍କ କାହା ସହିତ ଗୋଟେ ଗାଳି ହେଇଥିଲେ, ସେଇ କଥା କହୁଥିଲେ।
ଆପଣ କେମିତି?
ଓଡ଼ିଶା ମୋ ପରିବାର ପକ୍ଷରୁ କଳାହାଣ୍ଡି ଗୋଲମୁଣ୍ଡା ବ୍ଲକର 28ଟି ପଞ୍ଚାୟତ ଏବଂ ଜୁନାଗଡ଼ ବ୍ଲକରେ ଆବଶ୍ୟକ ଚାଉଳ, ଡାଲି, ପନିପରିବା, ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ପୂର୍ବରୁ ଅନେକ କରୋନା ରୋଗୀଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚିଥିବା ବେଳେ ପୁଣି ଏବେ ସହାୟତାକୁ ନେଇ ଲୋକେ ବେଶ୍ ଖୁସି।
କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଓଡ଼ିଶା ମୋ ପରିବାର ତରଫରୁ ଆଜି କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ଯୁବା ସଂଗଠନ ଏବଂ ଛାତ୍ର ସଂଗଠନ ତରଫରୁ ପୁରା ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଏବଂ ଗୋଲାମୁଣ୍ଡାରେ ସେମାନେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏହି କୋଭିଡ଼ ଲକଡାଉନ୍ ସମୟରେ ଯେଉଁମାନଙ୍କ ପାଖରେ ଖାଦ୍ୟାନ୍ନ ଶସ୍ୟ କିଛି ନଥିଲା, ତାଙ୍କୁ ଡ୍ରାଏ ରାସନ, କିଛି ବିସ୍କିଟ୍ସ, କିଛି ଚାଉଳ, ଡାଲି, ପନିପରିବା ସବୁ ବଣ୍ଟନ କରିଛନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକରେ ଭାଜପା ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରରେ ଭାଜପା ସରକାରର 7 ବର୍ଷ ପୂର୍ତ୍ତି ଅବସରରେ ଏହି ସେବା ଦିବସ ପାଳନ କରାଯାଉଛି। ଏହି ଅବସରରେ କଣାସର ସମସ୍ତ ଜୋନ୍ରେ ଲୋକଙ୍କୁ ସାବୁନ ଏବଂ ମାସ୍କ ବଣ୍ଟନ କରାଯାଉଛି।
ଏଠି କୋଭିଡ଼ ବା କରୋନା ଯେଉଁ ଦୌରାତ୍ମ୍ୟ କରୁଛି, ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ମାସ୍କ, ସାନିଟାଇଜର, ବିସ୍କୁଟ ଏବଂ ସାବୁନ ୟାକୁ ଗୋଟେ ପ୍ରତୀକ ଭାବରେ ସବୁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଦେଉଛୁ।
ପୁରୀ ସତ୍ୟବାଦୀ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମିଶ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ। ପୁରୀ ଜିଲ୍ଲାପାଳ ଏବଂ ବିଡିଓଙ୍କ ସହାୟତାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,000 ଟଙ୍କା ସହାୟତା କରାଯାଇଛି। ପାରାଦୀପରେ ପାଳିତ ହେଉଛି ବସୁମତୀ ସ୍ନାନ ଉତ୍ସବ। ଅଞ୍ଚଳର ସଧବା ନାରୀମାନେ ଚଉରାମୂଳରେ ଶିଳପୁଆ କଟୁରୀ ରଖି ହଳଦୀ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ। ଫାଇନାଲ ରାଉଣ୍ଡରେ ଗଡ଼ମଧୁପୁର ପଞ୍ଚାୟତର ଆକାଂକ୍ଷା ବିଶ୍ୱାଳ ରଜ କୁଇନ୍ ବିଜୟୀ ହୋଇଛନ୍ତି। ପ୍ରତିଯୋଗିତାରେ 54ଟି ପଞ୍ଚାୟତରୁ 1264 ଜଣ ଯୁବତୀ ଅଂଶଗ୍ରହଣ କରିଥିଲେ। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଜିଲ୍ଲାର ମୋଟ 10ଟି ଗାଁରେ ସେରୋ ସର୍ଭେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆର୍ଏମ୍ଆର୍ସିର 3ଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସର୍ଭେ କରୁଛନ୍ତି।
ଆମ ଗାଁରେ 10ରୁ 6ରୁ 9 ବର୍ଷର 4 ଜଣ, 10 ବର୍ଷରୁ 17 ବର୍ଷ 8 ଜଣ, ଆଉ 18 ବର୍ଷରୁ ଉର୍ଦ୍ଧ୍ୱ 28 ଜଣ ବ୍ଲଡ଼ ସାମ୍ପୁଲ୍ କରାଗଲା। ଆଉ ସମସ୍ତେ ଆସିଲେ ଠିକ୍ ଟାଇମ୍ରେ ଆଉ ଠିକ୍ ସହଯୋଗ ବି କଲେ, ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଦିଆଗଲା।
ସେରୋ ସର୍ଭେ ଥିଲା ଆଉ ଲୋକମାନେ ଦକ୍ଷିଣ ପୁରୀରେ ଆମର ଭୁବନେଶ୍ୱରରୁ ସବୁ ଟିମ୍ ଆସିଛନ୍ତି। ସେମାନେ ସେରୋ ସର୍ଭେ କରିବା ପାଇଁ ବ୍ଲଡ଼ ଟେଷ୍ଟ କରୁଛନ୍ତି। ଆମେ ଲୋକମାନଙ୍କୁ ବୁଝେଇଥିଲୁ, ସେମାନେ ବହୁତ ଉତ୍ସାହିତ ସହିତ ଆସିଛନ୍ତି ଟେଷ୍ଟ କରିବା ପାଇଁ। ସବୁ ମାନେ 40 ଜଣ, ଟୋଟାଲ 40 ଜଣ, ଆଉ ବରିଷ୍ଠ ଲୋକ ହେଉଛନ୍ତି 28।
ଭଦ୍ରକ ମୋରଡ଼ା ଗାଁରେ ମନରେଗା ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିଜେପି ନେତା ବଦ୍ରିନାରାୟଣ ଧଳ ଏବଂ ଗ୍ରାମବାସୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଗାଁରେ ପୋଖରୀ କାମରେ ବ୍ୟାପକ ଦୁର୍ନୀତି ସହିତ ଏଥିରେ 70 ଜଣ ଜବ୍ କାର୍ଡଧାରୀ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ରାଇକିଆ ଥାନା ଇନ୍ଦ୍ରଗଡ଼ ପଞ୍ଚାୟତରେ ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆ ଦୁର୍ଗମ ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ବିଜେପିର ବରିଷ୍ଠ ନେତା ମଦନ ମୋହନ ଦତ୍ତଙ୍କ ସ୍ମୃତି ସଭା ଅନୁଷ୍ଠିତ। ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଶେରଗଡ଼ ବ୍ଲକ କରଡ଼କଣାରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 70 ଜଣ ରକ୍ତଦାନ କରିଥିଲେ। ବିଜୁ ଜନତା ଦଳର ସକ୍ରିୟ କର୍ମୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ବାଙ୍କି ପ୍ରେସ୍ କ୍ଲବଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଏଥିରେ ବିଭିନ୍ନ ଅଞ୍ଚଳରୁ ଉତ୍ସାହୀ ଯୁବକ ଯୋଗଦେଇ କୋଭିଡ କଟକଣା ଅନୁସାରେ ରକ୍ତଦାନ କରିଥିଲେ। ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।